ଆତଙ୍କୀଙ୍କ ଟାର୍ଗେଟରେ ଲାଲକିଲ୍ଲା। ଲାଲକିଲ୍ଲାରେ ହୋଇପାରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଏନେଇ ଦିଲ୍ଲୀ ପୋଲିସକୁ ଆଲର୍ଟ ଜାରି କରିଛି ଜାତୀୟ ସୁରକ୍ଷା ଏଜେନ୍ସି। ଦେଶରେ ଆଗକୁ ସ୍ୱାଧୀନତା ଦିବସ ପାଳନ ହେବାକୁ ଥିବାବେଳେ ଏହା ପୂର୍ବରୁ ହାଇ ଆଲର୍ଟ ଜାରି କରିଛି ସୁରକ୍ଷା ଏଜେନ୍ସି। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ଆତଙ୍କ ସୃଷ୍ଟି କରିବାକୁ ଆତଙ୍କବାଦୀ ଗୋଷ୍ଠୀ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଆଫଗାନିସ୍ତାନ ପାସପୋର୍ଟରେ ଆତଙ୍କବାଦୀମାନେ ଦିଲ୍ଲୀରେ ପ୍ରବେଶ କରିବା ସହ ଏଭଳି ଆକ୍ରମଣ କରିପାରନ୍ତି। ଲାଲକିଲ୍ଲାର 3 କିଲୋମିଟର ପରିଧି ମଧ୍ୟରେ ଆକ୍ରମଣ ହୋଇପାରେ। ସୁରକ୍ଷା ଏଜେନ୍ସି ମୁତାବକ ସ୍ୱରେଜ ଲାଇନ୍, ସୁଡ଼ଙ୍ଗ କିମ୍ବା ଅନ୍ୟ ବାଟରେ ଆକ୍ରମଣ ହୋଇପାରେ। ଆତଙ୍କବାଦୀମାନେ ସରକାରୀ ପୋଷାକ ଏବଂ ଗାଡ଼ି ବ୍ୟବହାର କରିବା ସହ ଆକ୍ରମଣରେ ଆଇଡି ବ୍ୟବହାର କରିପାରନ୍ତି। ଗୁଇନ୍ଦା ସୂଚନା ଅନୁଯାୟୀ ଚାରି ଜଣ ଆତଙ୍କବାଦୀ ଦିଲ୍ଲୀରେ ପ୍ରବେଶ କରି ଏହି ଆକ୍ରମଣ କରିବେ। ବିଭିନ୍ନ ସନ୍ଦିଗ୍ଧ କଲ୍କୁ ଯାଞ୍ଚ କରିବା ପରେ ଗୁଇନ୍ଦା ବିଭାଗ ଏଭଳି ଆଶଙ୍କା କରିଛି। ଏହାଛଡ଼ା ଦେଶର ବିଭିନ୍ନ ବିମାନ ବନ୍ଦରରେ ମଧ୍ୟ ଆକ୍ରମଣ ନେଇ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ପ୍ରତ୍ୟେକ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ହାଇ ଆଲର୍ଟ ଜାରି କରାଯାଇଛି। ଏପରିକି ଭିଭିଆଇପି ଶ୍ରେଣୀର ବ୍ୟକ୍ତି ମଧ୍ୟ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଗୁଇନ୍ଦା ବିଭାଗ କହିଛି।